ଜୟ ଜଗନ୍ନାଥ friends. Friends, Commonwealth Game 2026, ଯାହାକୁ ମଧ୍ୟ ଆମେ ଗ୍ଲାସଗୋ 2026 ବୋଲି ଆମେ କହୁଛନ୍ତି, ସିଏ ଅଲରେଡ଼ି ସରିଯାଇଛି। ଆପଣ ଦେଖୁଛନ୍ତି, ତା ରେଜଲ୍ଟ ଆସିଯାଇଛି। ଆମେ ଆଜି ଦେଖିବା ଭାରତର ର୍ୟାଙ୍କ କ'ଣ ରହିଛି ଆଉ ନେକ୍ସଟ ହୋଷ୍ଟ କିଏ ରହିବ। ଆଉ ଯିଏ ନେକ୍ସଟ ହୋଷ୍ଟ, ସେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆମେ ଦେଖିବା ନେକ୍ସଟ ହୋଷ୍ଟିଂ ଜାଗାରେ 2030ରେ, 2030 ଯଦି ଆମେ ଦେଖିବା, ଇଏ ଆପଣଙ୍କର କମନୱେଲ୍ଥ ଗେମ୍ର ମାନେ ସେଣ୍ଟେନେରିଆନ୍ ହେଇଯିବ, ମାନେ ଶତାବ୍ଦୀ, 100 ବର୍ଷ ହେଇଯିବ, କାହିଁକି 1930ରେ ଷ୍ଟାର୍ଟ ହେଇଥିଲା କମନୱେଲ୍ଥ ଗେମ୍। ତେଣୁ ବହୁତ ଜରୁରୀ ଅଛି ଭିଡ଼ିଓଟି, ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ ଦେଖନ୍ତୁ। ଯଦି ସେସନ୍ ଭଲ ଲାଗିବ, ନିଶ୍ଚୟ ସେସନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି। ଫାଷ୍ଟ କଥା ଆମେ ଦେଖିନେବା ବର୍ତ୍ତମାନ କି ଏଇ ଯେଉଁ ଆମର ମେଡାଲ ଟାଲି ଯେଉଁ ରହିଛି, ବର୍ତ୍ତମାନ କମନୱେଲ୍ଥ ଗେମ୍ ଯେଉଁ ସରିଲା ଆପଣଙ୍କର, ବର୍ତ୍ତମାନ ଦେଖିଲି ଏଇଠି କିଏ କେଉଁ ର୍ୟାଙ୍କ ରହିଛନ୍ତି। ତ ଦେଖନ୍ତୁ, ଏଇଠି ଟପ୍ରେ ଅଷ୍ଟ୍ରେଲିଆ ରହିଛି। ଟୋଟାଲି ଗୋଲ୍ଡ ଅଷ୍ଟ୍ରେଲିଆକୁ 70ଟା ଗୋଲ୍ଡ ଫ୍ରେଣ୍ଡସ୍ ମିଳିଯାଇଛି ଆପଣଙ୍କର। ଟୋଟାଲି ଗୋଲ୍ଡ 70 କିଏ ପାଇଛି ନା ଆପଣଙ୍କର ଅଷ୍ଟ୍ରେଲିଆ ପାଇ। ଯଦି ଆମେ ଦେଖିବା, ସିଲଭର 45, ଦେନ୍ ଆପଣଙ୍କର ଯଦି ଆମେ ଦେଖିବା, ଏଇଠି ପଳେଇ ଆସିବ ବ୍ରୋଞ୍ଜ 56, totally medal 171। Then England ରହିଗଲା ସେକେଣ୍ଡରେ, ଥାର୍ଡ଼ ରହିଛି ଆପଣଙ୍କର କାନାଡ଼ା ରହିଛି। ଦେନ୍ ଆମେ ଫୋର୍ଥ ଦେଖିଲା ଆମର ଇଣ୍ଡିଆ। ଇଣ୍ଡିଆ ଆମର ଚତୁର୍ଥ ସ୍ଥାନରେ ଇଣ୍ଡିଆ ରହିଛି, ଯେଉଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମର ଏଇଠି ଆପଣଙ୍କର ଇଣ୍ଡିଆ ଯଦି ଆମେ ଦେଖିବା, ଗୋଲ୍ଡ 13ଟି, ଆଉ ଯଦି ଆମେ ଦେଖିବା ସିଲଭର 17ଟା ଆଉ ବ୍ରୋଞ୍ଜ 9ଟା, ଟୋଟାଲି ଆମେ 39 ମେଡ଼ାଲ ରହିଛି, ହେଲା। ଚତୁର୍ଥ ସ୍ଥାନରେ ରହିଛନ୍ତି। ଯଦି ଆମେ ଦେଖିବା ବର୍ତ୍ତମାନ ଦେଖିଲେ, ଇଏ 10ଟା ଆପଣଙ୍କର ଦିଆ ହେଇ ତାପରେ ହେଲା ଦେଖିଲେ ଆପଣଙ୍କର ଏସିଓ ପଳେଇ ଆସିଲା, ନ୍ୟୁଜିଲାଣ୍ଡ ପଳେଇ ଆସିଲା, ନାଇଜେରିଆ ପଳେଇ ଆସିଲା, JMLLMS। ତ 10ଟା ଆପଣଙ୍କ କଣ୍ଟ୍ରିର ଲିଷ୍ଟ ଆପଣ ଦିଆହେଇଛି ଏଠି ଦେଖୁଛନ୍ତି, ଯେଉଁଟାକି ଇଏ 171। ମନେ ରଖିଥିବେ, ଏଇଟା ଆପଣଙ୍କର କମନୱେଲ୍ଥ ୱେବସାଇଟ୍ରୁ ମୁଁ ଆପଣ ନେଇଛି ଏଇଟା। ତ ଇଏ ଡାଟା ଠିକ୍ ଅଛି ସମ୍ପୂର୍ଣ୍ଣ ରୂପେ। ମାନେ ଇଣ୍ଡିଆ ଆମର ଫୋର୍ଥ ପୋଜିସନ୍ ଅଛି। ଏଇଟା ଆମର ଇମ୍ପୋର୍ଟାଣ୍ଟ ହେଲା କି 2026ରେ ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଯେଉଁ ଆପଣଙ୍କର କମନୱେଲ୍ଥ ଗେମ୍ସ ଚାଲିଥିଲା, ଏଇ ଯେଉଁ ଏଡ଼ିସନ୍ଟା ହେଉଛି 23rd edition. ମନେ ରଖିଥିବେ, ଏଇ ଏଡ଼ିସନ୍ଟା ହେଉଛି 23rd edition. 23rd ଏଡ଼ିସନ୍ରେ ଇଣ୍ଡିଆ କେଉଁ ପୋଜିସନ୍ ରଖିଛି ନା ଆପଣଙ୍କ ଫୋର୍ଥ ପୋଜିସନ୍ ରହିଛି। ଯେଉଁମାନେ ଯେଉଁ 13 ଜଣ ଗୋଲ୍ଡ ପାଇଛନ୍ତି ଇଣ୍ଡିଆର, ଦେଖନ୍ତୁ କିଛି କିଛି ବଛା ବଛା ନାଁ ଯେମିତି ଦେଖିବା, ବକ୍ସିଂରେ ଅଧିକାଂଶ ଆପଣ ଗୋଲ୍ଡ ପାଇଛନ୍ତି। ବକ୍ସିଂରେ ଆପଣ ଦେଖିଲେ ପାଖେ 7ଟା ଗୋଲ୍ଡ। ସାକ୍ଷୀ ଚୌଧୁରୀ ଓମେନ୍ ଇଏ 51 କେଜିରେ, ପ୍ରୀତି ପାୱାର ହେଇଗଲା, ଜସ୍ମିନ ଲାମ୍ବୋରିଆ ହେଇଗଲା, ପ୍ରିୟା ଘଙ୍ଗାସ, ଅରୁନ୍ଧତୀ ଚୌଧୁରୀ, ସଚିନ ସିୱାଚ ଆଉ ଅନୁଷ୍କା ପାଙ୍ଗାଲ ହେଲା ମେନ୍ସ କ୍ୟାଟେଗୋରୀରେ। ଇଏ ଆପଣଙ୍କର ଅଧିକାଂଶ ଆପଣ ଦେଖୁଛନ୍ତି ବକ୍ସିଂରେ ଏସବୁ ପାଇଛନ୍ତି ଆପଣ ଗୋଲ୍ଡ ମେଡ଼ାଲ 7ଟା ପ୍ରାୟ 13ଟାରୁ। ଅଦର ଯଦି ଆମେ ଦେଖିବା କି ମେଡ଼ାଲ, ଯେମିତି ମୀରାବାଇ ଚାନୁ, ଇଏ ରେଗୁଲାର ୱେଟ୍ ଲିଫ୍ଟିଂ ପାଆନ୍ତି women's divisions, marking third consecutive Commonwealth gold। Commonwealth ଗେମ୍ସରେ ତୃତୀୟ ଥର ପାଇଁ କନଜିକ୍ୟୁଟିଭ୍ ଇଏ ଗୋଲ୍ଡ ହାସିଲ କରିଛନ୍ତି ମୀରାବାଇ ଚାନୁ, ଆପଣ ଜାଣିଛନ୍ତି। ଅସ୍ମିତା ଦେ ଜୁଡ଼ୋ ଓମେନ୍ସ 48 କେଜିରେ, ଦେନ୍ ସୋମନ ରାଣା ପାରା ଆଥଲେଟିକ୍ସରେ ମେନ୍ ସଟ୍ ପୁଟ୍ F57 ହେଲା। ଏମିତି ବହୁତ ସାରା 13 ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ଆକୁ ମନେ ରଖିଥାନ୍ତୁ। ଇଏ ଫାଷ୍ଟ କଥା ହେଲା ଆପଣଙ୍କର 23rd edition ରହିଛି ଆପଣ କମନୱେଲ୍ଥ ଗେମ୍ସର ଗ୍ଲାସଗୋରେ ଆପଣଙ୍କର ଇଏ ପଡ଼ିଲା 2026ରେ। ଚାଲନ୍ତୁ ଦେଖିବା ଆପରେ ଟିକେ ଆମ 2026 Commonwealth Games, commonly known as Glasgow 2026, was a multi-sport event held from 23rd July to 2nd August 2026 ହେଲା। ଇଏ 23 ଜୁଲାଇରୁ ନେଇକି 2 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଚାଲିଥିଲା ଇନ୍ ଗ୍ଲାସଗୋ ହେଲା, the largest city in Scotland। Scotland ଯଦି ଆମେ ଦେଖିବା, ଦେଖନ୍ତୁ ଏଇଠି ୟୁନାଇଟେଡ୍ କିଙ୍ଗଡମ୍ ରହିଛି। ୟୁନାଇଟେଡ୍ କିଙ୍ଗଡମ୍ରେ ଆପଣ ଯଦି ଦେଖିବେ, ଇଏ ପଳେଇ ଆସିଲା। ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ରେ ଆମର ହେଇଗଲା, ଇଏ ହେଲା ଇଂଲଣ୍ଡ। ଦେଖନ୍ତୁ, ଇଂଲଣ୍ଡ ହେଇଗଲା, ଇଏ ଆପଣ ୱେଲ୍ସ ହେଇଗଲା, ଦେନ୍ ଇଏ ହେଲା ସ୍କଟଲାଣ୍ଡ। ହଁ, ସ୍କଟଲାଣ୍ଡ ପଳେଇ ଆସିବ ହେଲା, ସ୍କଟଲାଣ୍ଡ ପଳେଇ ଆସିବ। ଦେନ୍ ଇଏ ନର୍ଥର୍ନ ଆୟାରଲାଣ୍ଡ, ଇଏ ମିଶିକି ୟୁନାଇଟେଡ୍ କିଙ୍ଗଡମ୍ ହେଉଛି। ଏ ଭିତରୁ ଇଏ ସ୍କଟଲାଣ୍ଡର ଆପଣଙ୍କର ଏଇଟା ହେଉଛି ଗ୍ଲାସଗୋରେ ହେଇଥିଲା ହେଲା, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତାପରେ ଆଉ କେତେଟା ଜିନିଷ ଆମେ ଜାଣିବା ଦରକାର for the members of the Commonwealth of the Nations ହେଲା, Commonwealth of the Nations, this is the fourth Commonwealth Games ହେଲା। ଦେଖ, କମନୱେଲ୍ଥ ନେସନ୍ ମାନେ କ'ଣ ବୁଝ? ଯେତେବେଳେ ଆମର ସବୁ କଲୋନିଆଲିଜିମ୍ ଚାଲିଥିଲା, ଉପନିବେଶବାଦ ଚାଲିଥିଲା, ଇଂରେଜ ମାନଙ୍କର ଦେଖିଲେ ଇଂଲଣ୍ଡର ଚାରିଆଡ଼େ କଲୋନି ଥିଲା ହେଲା ଦେଖିଲେ। ତାପରେ ଧୀରେ ଧୀରେ ଯେତେବେଳେ କ'ଣ ହେଉଛି ନା ଇଏ ଆପଣଙ୍କର କଲୋନିଆଲିଜିମ୍ ହଟୁଛି ହେଲା ଦେଖିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଧୀରେ ଧୀରେ କ'ଣ କଲୋନିଆଲିଜିମ୍ ଯାଉଛି। ଗଲା ପରେ ଯେଉଁମାନେ କି ବ୍ରିଟିଶ ଅଣ୍ଡରରେ ଶାସିତ ହେଉଥିଲେ, ଆମେ ଯେମିତି ରହିଥିଲେ, ଆମେ ବ୍ରିଟେନର ଗୋଟେ କ'ଣ ଉପନିବେଶ ହେଇକି ରହିଥିଲେ, ଆମେ ଗୋଟେ କଲୋନି ହେଇକି, ଏମାନେ ସବୁ ମିଶିକି କମନୱେଲ୍ଥ କଣ୍ଟ୍ରିସ୍ ବୋଲି ରହିଛି ହେଲା। କମନୱେଲ୍ଥ କଣ୍ଟ୍ରିଜ୍ ତ କମନୱେଲ୍ଥ ନେସନ୍ସ ମାନେ କେଉଁଠି ନା କେଉଁଠି ଇଏ ଦର୍ଶାଉଛି ଯେ ଏମାନେ ସବୁ ଆଗରୁ ବ୍ରିଟିଶ ଅଣ୍ଡର ହେଲା ଥିଲେ, ଆପଣଙ୍କର ଇଂଲଣ୍ଡ ଅଣ୍ଡରରେ ସବୁ ଏମାନେ କ'ଣ କଲୋନି ଥିଲେ ହେଲା ଏମାନଙ୍କର, ତାଙ୍କର ଏଇ ରହିଛି। ଏବେ କିନ୍ତୁ ଏ ସମସ୍ତଙ୍କ ପାଇଁ ଓପନ୍ ଅଛି, ଯେଉଁମାନେ ଚାହିଁବେ ବି ଏ କମନୱେଲ୍ଥ ନେସନ୍ସରେ ମିଶି ପାରିବେ। କିନ୍ତୁ ଆର ଯଦି ଆମେ ଦେଖିବା ଡେଭଲପମେଣ୍ଟ ଏମିତି ଇଏ ରହିବ, ଆଉ ଯିଏକି ଇଂଲଣ୍ଡର ରାଣୀ ବା ରାଜା ସିଏ ହେଡ୍ ହେବେ ହେଲା କମନୱେଲ୍ଥର ହେଲା। ତେଣୁ ଆକୁ ଟିକେ ଆପଣ ମନେ ରଖିଥାନ୍ତୁ, ଏଇଟା ହେଉଛି 23rd edition. ହଁ, ମନେ ରଖିବେ, 24th ଏଡ଼ିସନ୍ଟା ହେବ ଆମେ ତାକୁ ଇଏ 23rd edition ଥିଲା ଆପଣଙ୍କର, ଆକୁ ଗୋଟେ ମନେ ରଖିଥାନ୍ତୁ ହେଲା ଦେଖିଲେ।
This is the fourth Commonwealth Games to be hosted in Scotland. ସ୍କଟଲ୍ୟାଣ୍ଡରେ ଇଏ ଚତୁର୍ଥ ଥର ପାଇଁ ହେଇଛି। ଆଉ ଇଏ ଗ୍ଲାସଗୋ ଯଦି ଦେଖିବା, ଇଏ ଆପଣ ସେକେଣ୍ଡ ଟାଇମ୍ ପାଇଁ ଗ୍ଲାସଗୋରେ। ସ୍କଟଲ୍ୟାଣ୍ଡରେ ତ ଇଏ ଚତୁର୍ଥ ଥର ପାଇଁ ହେବ। ସ୍କଟଲ୍ୟାଣ୍ଡରେ ଆଗରୁ 1970ରେ ହେଇଛି, 1986ରେ ହେଇଛି। ହେଲା, ଦେଖିଲେ ଆପଣଙ୍କର କେଉଁଠି ଗେମ୍ସ ଇନ୍ ଏଡିନବର୍ଗ। ଆଉ 2014ରେ ଯେଉଁ ହେଇଥିଲା ଗ୍ଲାସଗୋରେ, 2014ରେ ଗ୍ଲାସଗୋରେ ହେଇଥିଲା। ଏବେ ଗ୍ଲାସଗୋରେ ପୁଣି 2026ରେ ତ ଗ୍ଲାସଗୋରେ ଦୁଇଥର ଆଉ ଆପଣଙ୍କର ଏଡିନବର୍ଗରେ ଦୁଇଥର। ଟୋଟାଲି ଆମେ ସ୍କଟଲ୍ୟାଣ୍ଡ ଦେଖିଲେ ଚାରିଥର ଇଏ ହୋଷ୍ଟିଂ ହେଉଛି ଆପଣଙ୍କର। ତେଣୁ ହୋଷ୍ଟ କିଛି ଦେଖନ୍ତୁ, ଗ୍ଲାସଗୋ ସ୍କଟଲ୍ୟାଣ୍ଡ ରହିଗଲା। ମୋଟୋ କ'ଣ ଥିଲା ନା ମୋଟୋ ଆର "Sport is just the beginning". "Sport is just the beginning" R motto ଥିଲା, ମନେ ରଖନ୍ତୁ। ଇଏ 74th Commonwealth teams ଯଦି ଆମେ ଦେଖିବା, 74ଟା ଦେଶ ପାର୍ଟିସିପେଟ୍ କରିଥିଲେ। ଯଦି ଆମେ ଦେଖିବା ଏଇଠି ନେସନ୍ସ, ଟୋଟାଲି ଆଥଲେଟ୍ ଦେଖିଲେ ଆପଣଙ୍କ 2729 ଆଥଲେଟ୍ ଏଇଠି ପାର୍ଟିସିପେଟ୍ କରିଥିଲେ। କେତେଟା ଇଭେଣ୍ଟ ହେଇଥିଲା? 215ଟା ଇଭେଣ୍ଟ ହେଇଥିଲା। କେତେଟା ସ୍ପୋର୍ଟସ୍ କ୍ୟାଟେଗୋରୀ ଥିଲା ନା 10ଟା ସ୍ପୋର୍ଟସ୍ କ୍ୟାଟେଗୋରୀ ହେଲା, 10ଟା, 10 ପ୍ରକାର ସ୍ପୋର୍ଟସ୍ କ୍ୟାଟେଗୋରୀ ରହିଥିଲା, ଯେଉଁଟାକି 215ଟା ଇଭେଣ୍ଟ ଆପଣ ଏଠି ଅର୍ଗାନାଇଜ। ଟୋଟାଲି ଓପନିଂ ଆପଣ 23 ଜୁଲାଇ ହେଇଥିଲା, 2 ଅଗଷ୍ଟରେ ସରିଛି। ଓପେନ୍ଡ ବାଇ ଚାର୍ଲସ ଥ୍ରୀ ହେଲା, ଦେଖିଲା ଆପଣଙ୍କର। ଆଉ ଯଦି କହିବା ଯେଉଁ ରାଣୀ ଆପଣ ଏଲିଜାବେଥ ଟୁ, ହଁ, ତାଙ୍କର ଡେଥ୍ ପରେ ଇଏ ଆପଣଙ୍କର ଫାଷ୍ଟ ଚାର୍ଲସ ଥ୍ରୀଙ୍କର ହେଲା। ଫାଷ୍ଟ ଯଦି ଆମେ ଦେଖିବା, ଡେଥ୍ ପରେ ଇଏ ହେଇଛି। ଚାର୍ଲସ ଥ୍ରୀ ଓପନ୍ କରିଛନ୍ତି। କ୍ଲୋଜ୍ ବାଇ ଆପଣଙ୍କର Prince Edward, the Duke of Edinburgh ଯିଏ ରହିଛନ୍ତି, ସିଏ ଆପଣ କ୍ଲୋଜ୍ କରିଥିଲେ। ହେଲା, କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେଉଁଟା ଆପଣଙ୍କୁ ଏକ୍ଜାମ୍ ପର୍ସପେକ୍ଟିଭରୁ ଦରକାର, ଆକୁ ଟିକେ ମନେ ରଖିବେ। ତା ସହିତ ମନେ ରଖିଥାନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ହେଲା ଆମର କି 2030 ହେଲା, the 2030 Commonwealth Games will be hosted in କୋଉଠି ପଳେଇ ଆସିବ ନା ଆପଣଙ୍କର ଅହମ୍ମଦାବାଦ, ଗୁଜୁରାଟ। ହେଲା, ଦେଖିଲେ ଗୁଜୁରାଟର ଅହମ୍ମଦାବାଦରେ ଆମର 2030ରେ 30 ପାଇଁ ହୋଷ୍ଟିଂ କରିବା ପାଇଁ ହୋଷ୍ଟିଂଟା ଟ୍ରାନ୍ସଫର ହେଇଛି ଅଲରେଡ଼ି। ବର୍ତ୍ତମାନ ଦେଖିଲେ ଆପଣ ସ୍କଟଲାଣ୍ଡ ପାଖରୁ କାହା ପାଖକୁ ନା ଇଣ୍ଡିଆ ପାଖକୁ। ତେଣୁ ଇଣ୍ଡିଆ ୟାକୁ 2030ରେ ଆପଣଙ୍କର ଏଇ ଯେଉଁ କମନୱେଲ୍ଥ ଗେମ୍ସ ତାକୁ କଣ୍ଡକ୍ଟ କରିବ ଆପଣ କୋଉଠି ନା ଗୁଜୁରାଟର ଅହମ୍ମଦାବାଦରେ ହେବ। India marking the landmark centenary edition. ଏଇଟା କ'ଣ ମନେ ରଖିବେ, ଏଇଟା ସେଣ୍ଟେନାରୀ ଏଡିସନ୍। ତ ତାପରେ କ୍ୱେଶ୍ଚିନ୍ ଆପଣ ପଚାରିପାରେ, ଯେହେତୁ 100 ବର୍ଷ ହେବ 2030ରେ। ଇଏ 1930ରେ ଷ୍ଟାର୍ଟ ହେଇଥିଲା, 1930ରେ ଷ୍ଟାର୍ଟ ହେଇଥିଲା, ମନେ ରଖିଥାନ୍ତୁ। And returning to the country for the first time since New Delhi 2010. 2010ରେ ନୂଆଦିଲ୍ଲୀରେ ହେଇଥିଲା କମନୱେଲ୍ଥ ଗେମ୍। ତ ବର୍ତ୍ତମାନ ପୁଣି ଆଉଥରେ ଆପଣଙ୍କର କୋଉଠି ନା ଆପଣଙ୍କର ଗୁଜୁରାଟର ଅହମ୍ମଦାବାଦରେ ହେବାକୁ ଯାଉଛି 2030ରେ, ଯେଉଁଟାକି 100ତମ ଏଡିସନ୍ ହେଲା, ମାନେ ସେଣ୍ଟେନାରୀ ଏଡିସନ୍। ତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କ୍ୱେଶ୍ଚିନ୍ ବନିପାରେ। The Commonwealth Game started in ଆପଣ ହାମିଲ୍ଟନ, କାନାଡା ଇନ୍ 1930। 1930ରୁ ଷ୍ଟାର୍ଟ ହେଇଥିଲା, 1930ରେ ଷ୍ଟାର୍ଟ ହେଉଥିଲା। ତେଣୁ ଏଇଟା 100 ବର୍ଷ ହେଇଯିବ ଆପଣଙ୍କର 2030ଟା ଆଉ ହେଲା। 2030ଟା ଆପଣ 100 ବର୍ଷ, ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଇଣ୍ଡିଆ କଣ୍ଡକ୍ଟ କରିବ କୋଉଠି ନା ଅହମ୍ମଦାବାଦ, ଗୁଜୁରାଟରେ। ୟାକୁ ଭଲ ଭାବରେ ମନେ ରଖିଥିବେ, 2030ରେ ହେବ। ହେଲେ ତାର 4 ବର୍ଷକୁ ଥରେ ଇଏ ଆପଣ ଏଡିସନ୍ ହେଉଛି। ଏଇଟା 23rd edition. ଯେଉଁ ଆମ ଇଣ୍ଡିଆ କଣ୍ଡକ୍ଟ କରିବ 24th edition ହେଲା, ମନେ ରଖିବେ, 24th ଏଡିସନ୍ଟା ଇଣ୍ଡିଆ କଣ୍ଡକ୍ଟ କରିବ। ଆକୁ ବି ଆପଣମାନେ ମନେ ରଖିଥିବେ, ଯେଉଁଟାକି ଆପଣ ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ହେଇପାରେ। ହେଲା, ଦେଖିଲେ ତ ଇଏ ରହିଥିଲା। ଦେଖନ୍ତୁ, ତେଣୁ କମନୱେଲ୍ଥ କହିଲେ ଗୋଟେ ଆପଣ Commonwealth countries are a voluntary group of 56 independent sovereign states ହେଲା। ଏମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛନ୍ତି, ଆଗରୁ କଲୋନି ଥିଲେ, 56ଟା ଦେଶ, including the India, the United Kingdom, the Canada, that works together on shared goals like peace, democracy and trade. ହଁ, ବର୍ତ୍ତମାନ କାମ କରୁଛନ୍ତି। କିନ୍ତୁ ଏଇଠି ମୁଖ୍ୟତଃ ଏଇ 56ଟା କଣ୍ଟ୍ରି ଅଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଏଇ ସମସ୍ତ ପାଇଁ ଓପନ୍, ଯିଏ ବି ଚାହିଁବ କମନୱେଲ୍ଥ ନେସନ୍ସର ପାର୍ଟ ହେଇପାରିବ। ହେଲା, ଦେଖିଲେ ପାର୍ଟ ହେଇପାରିବ, ମନେ ରଖିଥାନ୍ତୁ ଇଏ। ତ ଇଏ ରହିଥିଲା ଆପଣ ଇନଫର୍ମେସନ୍। ଆଉ ଏ ବର୍ତ୍ତମାନ ଦେଖିଲେ 56 କଣ୍ଟ୍ରିସ୍ ଅଛନ୍ତି କେଉଁଠି କମନୱେଲ୍ଥ ହେଲା କମନୱେଲ୍ଥରେ। ଆଉ ମେନଲି କମନୱେଲ୍ଥ ଯେମିତି ଆପଣ କହିଲେ, ଆଗରୁ ଏମାନେ ଯେଉଁ କମନୱେଲ୍ଥ ଷ୍ଟାର୍ଟ ହେଇଥିଲା କାହାକୁ ନେଇକି ନା ଯେଉଁ ବ୍ରିଟେନର ସବୁ କଲୋନି ଥିଲା, ଉପନିବେଶ ଥିଲା, ସେମାନେ ମିଶିକି ଏଇଟା ଗୋଟେ ଅର୍ଗାନାଇଜେସନ୍ ରହିଛି। ହେଲା, ତ କମନୱେଲ୍ଥ ନେସନ୍ସ ବୋଲି ଆମେ କହିବା। ତ ଫ୍ରେଣ୍ଡସ୍, ଏ ଟାଇପ୍ର ଅଧିକ ଇନଫର୍ମେସନ୍ ପାଇଁ ଆପଣଙ୍କର ନିଶ୍ଚୟ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପେ ସେୟାର କରିବେ। ଓକେ, ତ ବର୍ତ୍ତମାନ ଦେଖିଲେ ଆମେ ଯଦି ଦେଖିବା ଆପଣମାନଙ୍କର ଇଏ ଯେଉଁ ଜୋଗ୍ରାଫି ବାଇ ରବି ସାର୍, ଇଏ ମୋ ଟେଲିଗ୍ରାମ ଚ୍ୟାନେଲ୍ ରହି। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ମୋ ସହିତ ଡାଇରେକ୍ଟ କନେକ୍ଟ କରିବା ପାଇଁ, ଆପଣ ଟେଲିଗ୍ରାମ ଜଏନ୍ କରିପାରିବେ। ଏଥିରେ ଆପଣ ଆର PDF ପାଇଯିବେ। ଇଏ ଆମର OPSC Telegram channel ରହିଛି ଫ୍ରେଣ୍ଡସ୍। ଆଉ ଶ୍ରେଷ୍ଠ ବେଚ୍ ଆମର ରହି, ଯେଉଁମାନେ ବି OPSC preparation କରିବା ପାଇଁ ଚାହୁଁଛ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଆପଣଙ୍କର prelims, mains, interview complete guidance batch ଆପଣ ଇଏ ରହିଛି ଆପଣ ଶ୍ରେଷ୍ଠ ବେଚ୍। ଇଏ ଆପଣଙ୍କୁ ହେଲ୍ପ କରିବ। ଆଉ ଆପଣଙ୍କର ଅଫିସର୍ସ ବେଚ୍ ରହିଛି ଆନ୍ସର ରାଇଟିଂ ପାଇଁ। ଯେଉଁମାନେ ପ୍ରିଲିମ୍ ହେଇଛି, ମେନ୍ସ ପାଇଁ ଆନ୍ସର ରାଇଟିଂ କରୁଛ, ଅଫିସର୍ସ ବେଚ୍ ବହୁତ ହେଲ୍ପ କରିବ। ଏବେ ଅଫର୍ ହେଇଛି, କୋଡ଼୍ ମନେ ରଖିଥାନ୍ତୁ Y595, ନିଶ୍ଚୟ ବ୍ୟବହାର କରିବେ। ତ ଅଧିକ ଇନଫର୍ମେସନ୍ ଚାହିଁଲେ ଆପଣମାନେ ମୋ ସହିତ ବି କଣ୍ଟାକ୍ଟ କରିପାରିବେ। ଏଇ ନମ୍ବର ରଖିଥାନ୍ତୁ ଆପଣ 7978147538, ଏଇ ନମ୍ବରରେ ଆପଣମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ନିଶ୍ଚୟ କହିବି, ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।